ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ଲ୍ୟାମ୍ପର ଭଣ୍ଡା, ଜ୍ୟୋତିପୁର, ଭୂଇଁପୁର ଓ ଫୁଲକଅଁଳେଇ ଶାଖା ଧାନମଣ୍ଡିରେ ସରକାରୀ ଧାନ କିଣାରେ ଚାଷୀମାନଙ୍କଠାରୁ କ୍ୱିଣ୍ଟାଲ ପ୍ରତି 6 କିଲୋଗ୍ରାମ ଧାନ କାଟୁଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଧାନ ବିକ୍ରି କରିସାରି ଚାଷୀ ପ୍ରାପ୍ୟ ପାଇବାକୁ I scan କଲେ ଯାଇ ତାର ଆକାଉଣ୍ଟରେ ଧାନ ବିକା ଟଙ୍କା ପଇଠ ହୋଇଥାଏ। I scan କରିବାକୁ ଲ୍ୟାମ୍ପ କର୍ତ୍ତୃପକ୍ଷ ଚାଷୀଙ୍କୁ ବାରମ୍ବାର ହଇରାଣ ହରକତ କରୁଥିବା ଜଣାପଡ଼ିଛି। I scan କରିନପାରି ଚାଷୀମାନେ ଫେରିଯାଉଛନ୍ତି। ଧାନ କିଣାରେ ଚାଷୀଙ୍କଠାରୁ ଧାନ ନ କାଟି ଉଚିତ ପ୍ରାପ୍ୟ ଦେବାକୁ ଅଞ୍ଚଳର ଚାଷୀମାନେ ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି। ଲ୍ୟାମ୍ପରେ ଏମ୍ଡି ଅଧିକାଂଶ ସମୟରେ କାର୍ଯ୍ୟାଳୟରେ ରହୁନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣଙ୍କର ପରିଚୟ ରଖିବେ, ଆପଣ ଭଣ୍ଡା ଲ୍ୟାମ୍ପକୁ କେଉଁଥିପାଇଁ ଆସିଥିଲେ ଆଉ କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ।
ମୁଁ ବସନ୍ତ କୁମାର ମହାନ୍ତ, ଘର ନିଉଣ୍ଡି, ଜଣେ ଚାଷୀ। ଆଉ ଗତକାଲି 23 ତାରିଖ ଧାନ ଦେଇଥିଲୁ ଫୁଲକଣେଇ ଲ୍ୟାମ୍ପରେ। MD କହିଲେ ଯେ ଗତକାଲି ସର୍ଭର ନାଇଁନି, ଆଉ ଆପଣ ଆସନ୍ତାକାଲି ଆସନ୍ତୁ। ଆଜି ବି 10ଟା ବେଳେ ଫୋନ୍ କଲାବେଳକୁ ସିଏ କହିଲେ ସମସ୍ତେ ଭଣ୍ଡା ଚାଲନ୍ତୁ, ସେଠି ମୁଁ ସ୍କାନ୍ କରିବି। ଏଠି ଆସିକି ଆମେ 25-30 ଜଣ ଚାଷୀ ବି ଅଛୁ, ଲେଡ଼ିଜ୍ ମାନେ ବି ଅଛନ୍ତି। ଆଉ କ'ଣ ବର୍ତ୍ତମାନ ଫୋନ୍ କଲେ ଉଠାଉନାହାନ୍ତି କି ସେ I scan କରିବା ପାଇଁ ଭଣ୍ଡା ଲ୍ୟାମ୍ପ ଆସିନାହାନ୍ତି।
ଆପଣ କେଉଁଠୁ ଆସିଛନ୍ତି କହିବେ, କ'ଣ ପ୍ରୋବ୍ଲେମ୍ ହେଇଛି, ଭଣ୍ଡା ଲ୍ୟାମ୍ପକୁ ଆସିଛନ୍ତି?
ମୁଁ ଗୋଟେ ଚାଷୀ। ମୁଁ ଗତ 23 ତାରିଖ ଧାନ ଦେଇଥିଲି। ଆଚ୍ଛା, ଧାନ ଦେଲେ ସେ କହିଲେ ଯେ ଯୋଧପୁର ମିଳିବ ଟୁକୁନ, ସେଠି ମିଳିଲାନି। ରାତି 8ଟାରେ ଆମକୁ ଯୋଧପୁର ଗଲୁ, MD ପଳେଇଲେ। ତାପରେ ଶୁଣିତେ ପାଇଲୁ ରାତି 12ଟା ପରେ ଖବର ଆସିଲେ ନିଶ୍ଚିନ୍ତପୁରରେ ମାନେ I scan ହେଉଛି। ତେଣୁକରି ପୁଣି ସେଠି ଖବର ପାଇଲୁ, ତୁମେ ଭଣ୍ଡା ଚାଲ। ଭଣ୍ଡା ଆମେ ଆସିଛୁ, 20-25 ଜଣ ଚାଷୀ ଛିଡ଼ା ହେଇଛୁ। ତାପରେ ନିରାଶ ହେଇକି ଫେରି ଯାଉଛୁ ଆଉ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।